ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର ଆଉ ଏଠି ଟାଇମ୍ ହେଲାଣି 11:20। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ସମସ୍ତେ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଜି ହେଲା ମା ସରସ୍ୱତୀ ମାଆଙ୍କର ପୂଜା। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ଭଲ ମାନେ ବିଜେ କରନ୍ତୁ, ସମସ୍ତଙ୍କର କଣ୍ଠରେ ବସ କରନ୍ତୁ, କାହିଁକିନା ସମସ୍ତେ ମିଠା ମିଠା କଥା କହିବେ। ଆଉ ଛୁଆମାନେ ଯିଏ ଛୋଟ ଛୁଆ, ପାଠପଢ଼ା ଛୁଆ ଥିବେ, ବଡ଼ କଲେଜ ଯାଉଥିବେ କି ଛୋଟ ଛୁଆ ଥିବେ, ସେମାନଙ୍କ ବିଜେ କଲେ ସମସ୍ତଙ୍କର ଛୁଆମାନଙ୍କର ପାଠ ଭଲ ହଉ, ବୁଦ୍ଧି ଭଲ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଇଛି। ସିନ୍ଦୁର ଲଗାଉଛି, ମୋତେ କାହିଁ ଦେଖାଯାଉନି, ଅବାଗିଆ ଲାଗିଛି ସିନ୍ଦୁରଟା। ଆଉ ଛୁଆମାନେ ସବୁ ଗାଧେଇ ପାଧେଇ ଗଲେଣି ଭାରି। ଝିଅ 11ଟାରେ ଗଲା ସ୍କୁଲ, ପୁଅ ତାର 10:30 ଖଣ୍ଡ ହେବ, 10ଟା କେତେ ହେବ, ସିଏ ଗଲା ଟିଉସନ୍, କୋଚିଂ କ୍ଲାସ୍ ତାର। ଦୁଇ ଜଣ ଯାକ ଗୋଟେ ଗୋଟେ ଆଡ଼େ ଯାଇଛନ୍ତି ଭାରି। ଝିଅ ଆଇଲା ବେଳକୁ 2ଟା 3ଟା ହେଇଯିବ ସ୍କୁଲରୁ, ତାଙ୍କର 11ଟାରେ କହିଥିଲେ। ଆଉ ପୁଅ ତାର ଆସିବ, ଆଉ ଆସୁଥିବ କ'ଣ 12ଟା ଭିତରେ ସେ ଆସିବ ଭାରି। ଆଉ ଚାଲନ୍ତୁ, ଯାଇଛନ୍ତି ଖଟ ଉପରେ ସବୁ ପକେଇଛନ୍ତି ଗାମୁଛା, ପ୍ୟାଣ୍ଟ ସାର୍ଟ ବଦଳିକି ସବୁ ପକେଇ ପାକେଇ ଛିନଛତ୍ର କରି ଯାଇଛନ୍ତି। ମୁଁ ଯାଉଛି ଆକୁ ସବୁ ବେଡ଼୍ଟା ପୁରା କ୍ଲିନ୍ କରିସାରେ, ତାପରେ ରୋଷେଇ କ'ଣ ରୋଷେଇ ଅରୁଆ ଭାତ ଡାଲମା କରିବି, ଆଉ କିଛି ନାହିଁ, ଖାଲି ଅରୁଆ ଭାତ ଡାଲମା, କାହିଁକିନା ଛୁଆ ଖାଇବେ। ନହେଲେ ଉଷୁନା ହେଇଥିଲେ ଚଳିଥାନ୍ତା, ଛୁଆ ଖାଇବେ ଆଉ ଅରୁଆ ଭାତ ଡାଲମା ହେବ। ପରିବା ବି କଟା ହେଇଯାଇଛି। ସେମାନେ ତା ମାମା ସତ୍ୟ ସୁତି ସେମାନେ ତିନି ମା ଛୁଆ ତିନି ତାଙ୍କ ମାମୁଁ ଘରକୁ ଯାଉଛନ୍ତି, ରାତିକି ଆସିବେ। ଆମେ ଏତିକି ଯାହା ଖାଇବୁ, ଭାଇ ଖାଇବେ, ବୋଉ, ଆମେ ଛୁଆ ଚାରି, ବାପା ମା ଛୁଆ 4 ଜଣ, 6 ଜଣ ଖାଇବୁ। ଆଉ ମୁଁ ଚୁଲିରେ କ୍ଷୀର ବସେଇଥିଲି, କ୍ଷୀର ଆଉ ଟିକେ ଆଇଲି, ଆଉ ଯାଉଛି ଇଏ କରିବି ଏସବୁ। ଏ ପ୍ୟାଣ୍ଟଟା ସେ ଆସିଲେ ପିନ୍ଧିବ। ପ୍ୟାଣ୍ଟ ସାର୍ଟ ଗୁଡ଼ାକ ତାଙ୍କୁ କହିବି ମସିଆ ପ୍ୟାଣ୍ଟ ସାର୍ଟ ଘରେ ପକେଇବନି, ଭଲ ନୁହଁ, ଲକ୍ଷ୍ମୀ ପଇସା ଅଣ୍ଟିବନି, ଲକ୍ଷ୍ମୀ ଛାଡ଼ିଯିବ। ସବୁବେଳେ ମସିଆ ପ୍ୟାଣ୍ଟ ସାର୍ଟକୁ ଏଇ ଘରେ ଖଟ ଉପରେ ଚେୟାରରେ ପିଲା ଗୁଡ଼ାକ ପକେଇକି ଯିବେ। ବୋଉ ପିତି ନାହିଁ, ସ୍କୁଲ ଯାଇଛି, ସ୍କୁଲ। ବୋଉ ଡାକ ପକାଉଛନ୍ତି ପିତି, ସିଏ ତାର ସ୍କୁଲ ଗଲାଣି। ପିତିକି ଡାକିଲା ଶୁଭିବ ତାକୁ। ଚାଲନ୍ତୁ, ଗୋଟେ ହାତରେ କ'ଣ ଭାଙ୍ଗି ଭୁଙ୍ଗି ହେବ। ଚାଲନ୍ତୁ ମୁଁ କାମ ମାନେ ଘରଟା ପୁରା କ୍ଲିନ୍ କରିଦିଏ, ତାପରେ ରୋଷେଇ କରିଯିବା, କଥା ହେବା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12:30 ହେଲାଣି। ଆଉ ଥରେ ମୁଁ ଡାଲମା ବସେଇ ସାରିଛି, ହରଡ଼ ମୁଗ ମିଶେଇକି ଡାଲମା ହେଲା ବସେଇଛି। ଆଉ ଖାଲି ଭାତ ବସେଇବି ସେଠି। ଝିଅ ତ ତାର ସ୍କୁଲରେ କ'ଣ ଖାଇକି ଆସିବ, ଆସିଲେ ସେଇ ଅରୁଆ ଭାତ ଡାଲମା ଯଦି ଖାଇବ ଖାଇବ, ସେ ତ ବେଶୀ ଚିଲେଇବ, ସବୁ ଆଳୁ ଛଙ୍କା କଲୁନି, ଇଏ କଲୁନି, ସିଏ କଲୁନି। ଦେଖିବା ସେ ଯାହା ହେବ। ଘିଅ ଅଛି, ଘିଅ ଭାତ, ଘିଅରେ ଭାତ ଟିକେ ଘିଅ ପକେଇଦେଲେ ଗରମ ଗରମ ଭାତରେ ଡାଲମା ବଢ଼ିଆ ଲାଗିବ, ଖାଇ ହେଇଯିବ। ଆଉ ପୁଅ ତାର ଟିଉସନ୍ ଆଇଲାଣି ଭାରି, ମୁଁ ଯାଉଛି ଭାତ ବସେଇବି। ଇଏ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ଏପଟ ସେପଟ ହେଉଛନ୍ତି। କ୍ଷୀରଟା ଚୁଲିରେ ବସେଇଲି ପୁଣି ଅବିକା ଯେଉଁ କ୍ଷୀରଟା ଧୁଆଁ ହେଲା ତାକୁ ମିଶେଇକି ବସେଇ ଦେଇକି ଆଇଲି। କାଲି ରାତିର କ୍ଷୀର ଅବିକା କ୍ଷୀର ମିଶେଇଦେଲି, ଚୁଲିଟା ଦେଇକି ଆସିଲି। ସେ ନିଭିଯିବନି କ'ଣ ହେବନି। ମୋର ଏଇ ଡେକ୍ଚିରେ ଆମର ଭାତ ବସିଯିବ, 5-6 ଜଣ ପାଇଁ ହେଇଯିବ ଭାତ, ଅରୁଆ ଭାତ, ଡାଲମା। ଆଳୁ ଦୁଇଟା ପକେଇ ଦେଇଥିଲେ ହେଇଥାନ୍ତା, ମୋର ମନ ନାହିଁ ଆଳୁ ପକେଇବା। ଆଳୁ ଦୁଇଟା ପକେଇଥିଲେ ଖାଇ ଦେଇଥାନ୍ତା। ଓହୋ, ହେଇଗଲା। ଗୋଟେ ପଟେ ଭାତ, ଗୋଟେ ପଟେ ଡାଲମା ବସିଗଲା। ଭାତ ପାଣିଟା ବସେଇଦେବି।
ମୁଁ ଆଜି ଘରକୁ ଯିବି ବୋଲି ଘରେ ବର୍ଷାକୁ କହିଥିଲି, ସେ ଆଜି ଫୋନ୍ ମାରିଲା ସକାଳେ 10:30 ପାଖାପାଖି ହେବ ଫୋନ୍ ମାରିଲା, ଦିଦି ଆସିବ? ମୁଁ କହିଲି ନା, ମୁଁ ଯିବି ନାହିଁ। କହିଲା କ'ଣ ପାଇଁ? ମୁଁ ଯିବି ନାହିଁ ତ, କାହିଁକିନା ଏମାନେ ଗଲେଣି ଭାରି ନା, ମା ଛୁଆ ତିନି ଜଣ ଯାକ ତାଙ୍କ ଘରକୁ, ମୁଁ ଗଲେ ଭାରି ବୋଉ ଏକୁଟିଆ। ମୁଁ କହିଲି ନା ଯିବିନି। ତାପରେ ଇଚ୍ଛା ବି ନାହିଁ, ଭାବିଥିଲି ଆଗରୁ କିନ୍ତୁ ଆଉ ଇଚ୍ଛା ହେଲାନି, ଆଗ୍ରହ ହେଲାନି ଯିବା ପାଇଁ। ଛୁଟି କାହିଁ ଦେଉଛୁ, କଥା ହେଲା ବେଳେ ଡିଷ୍ଟର୍ବ କରୁଛି ପ୍ରେସର୍ କୁକର୍, ସେଇଥିପାଇଁ ଆଉ ଗଲି ନାହିଁ। ବାହାଘର ଅଛି ତ ବାହାଘରକୁ ଯିବି ଆଉ ରହିବିନି, ଯିବି ଆସିବି। ଝିଅର ବି ଡ୍ରେସ୍ ହେଇନି, ତାର ମନ ଦୁଃଖ, ସେ କେମିତି ହେଉଛି ଯାଇଛି। ପୁରୁଣା ଡ୍ରେସ୍ ତାର ଘର ଡ୍ରେସ୍ ଯେଉଁ ପୁରୁଣା ଗଡ଼ରେଜ୍ ଯାହା ଅଛି ସେଇଆକୁ ପିନ୍ଧିକି ଯାଇଛି। କହିଲା ସବୁ ସାଙ୍ଗମାନେ ପିନ୍ଧିକି ଆସିବେ, ମୋତେ ଦେଲୁ ନାହିଁ। ତା ବାପା କହିଲା ମୋ ପାଇଁ ଆଣିଲାନି। ବାପା କହିଲା ଆଣିନାହିଁ, ଅସୁବିଧା, ଆଉ ପଛରେ ଆଣିବୁ କେତେବେଳେ, ଆଉ ପଛରେ କେତେବେଳେ ପଇସା ତା ବାପା କେତେବେଳେ ଆଣିବେ। ଆଜି କହୁଥିଲା ଅନଲାଇନ୍ରେ 2ଟା 3ଟା ଟପ୍ ମଗେଇଦେବି, ବାପା ପଇସା ଦେବେ, କିଛି ଶୁଣିବି ନାହିଁ, ଏମିତି ହେଉଥିଲା। ଯାଇଛି। କ'ଣ ଖାଇବା, ଭାତ ଡାଲମା ଖାଇବାକୁ ମୋତେ ଇଚ୍ଛା ହେଉନି। ଆଳୁ 2ଟା ପକେଇଥିଲି ତ ମନ ନାହିଁ, ବସେଇଦେଲି, ଡାଲମା ସିଝିଗଲାଣି। ଏଇ ପୁଅ ଦେଖନ୍ତୁ, ଏଠି ମୁଁ ଭାତ ବସେଇଛି, ଅରୁଆ ଭାତ। ଇଏ ଡାଲମା ପୁରା ହେଇଗଲାଣି, ଖାଲି ଜିରା ଲଙ୍କା ଗୁଣ୍ଡ କରିବି। ଆଉ ସତ୍ୟ ଯାଇଛି ତା ମାମୁଁ ଘରୁ ଯାଇଛନ୍ତି ସେମାନେ ସବୁ, ସତ୍ୟ ନେଇକି ଆଇଲା। ତାଙ୍କର କ'ଣ ହେଉଥିଲା, ତା ମାଇଁର ଗୋଟେ ଜନ୍ମଦିନ କ'ଣ, ଆଉ କ'ଣ କୋବି କଷା, ଛେନା ତରକାରୀ, ଆମ୍ବୁଲ ଖଟା, ଇଏ ହେଲା ତଳେ ହେଲା ଭାତ, ଅରୁଆ ଭାତ ନେଇକି ଆସିକି ଦେଇ ଦେଇକି ଗଲା ଆଜ୍ଞା ସତ୍ୟ। ମୁଁ ଆମର ଟିକେ ହେ ପଡ଼ିଗଲା, ଭାତ ପଡ଼ିଗଲା। ଇଏ ବିରିୟାନୀ ଚାଉଳ ଲୋ, ନମ୍ବର ନମ୍ବର ଚାଉଳ ହେଇଛି। ଆମ ଚାଉଳ 2 ଡବା ପୁରା ପକାଉଥିଲି, ଟିକେ 2 କପେ ଆଉ ଅଧେ କମେଇଦେଲି। ଭାତ ତ ଆସିଛି, ସେ ଜଣେ ଖାଇଦେବ ସେତିକି ଭାତ। ଯାଉଛି ଜିରା ଲଙ୍କା ଗୁଣ୍ଡ କରେ, ଏଥିରେ ଭାଜିକି ରଖିଛି ଜିରା ଲଙ୍କା, ଭାଜିକି ରଖିଛି, ଯାଉଛି ଗୁଣ୍ଡଟା କରିଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚପ୍।
ଟିକେ ଖଇ ପୁରା ନେଇକି ରୁହ।
କିଏ ଆଣିଛି?
ରୁହ ବା।
ଭଲ କଥା, ଭୋଗ ପାଇଦିଅ ଟିକେ, ଟିକେ ବୋଉଙ୍କୁ ଟିକେ ଦିଅ, ଠାକୁରଙ୍କୁ ହଉ ଯେକୌଣସି ଠାକୁର ହଉ।
ଦେଲୁ ସ୍କୁଲରେ ଏତେ ପଇସା।
ନେଇଯାଅ କେତେଟା ଖାଇବ ଆଜ୍ଞା ଭାତ? ଗୋଟାଏ ପଟା ଖାଇଛ, ଭୋକ ହବନି? ବୋଉଙ୍କୁ ପଚାରିଲ ଆଜ୍ଞା। ଆଣ ଆଣ, ବଢ଼ିଆ ହବ। କଦଳୀ ପତ୍ର ଖାଇବା ମଜା ଅଲଗା। ଆପଣମାନେ କହିବେ ତ କଦଳୀ ପତ୍ର ଖାଇବା ମଜାଟା କେମିତି? ଅରୁଆ ଭାତ ଡାଲମା ସବୁ ପ୍ରକାର ହେଇଥିବ, କଦଳୀ ପତ୍ର ସାଙ୍ଗ ହେଇ ବସି ଖାଇବେ, ବହୁତ ମଜା। କିନ୍ତୁ ଖାଇବା କଥା କଦଳୀ ପତ୍ର ଓଷା ବାର ମାନଙ୍କରେ ଅରୁଆ ଫରୁଆ କଲେ କଦଳୀ ପତ୍ର ଖାଇବା ଭଲ। ବହୁତ ଦିନ ପରେ, ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଲାଣି କଦଳୀ ପତ୍ର ଖିଆ ହେଇନଥିଲା।
ଆଗେ ବହୁତ ଖାଉଥିଲୁ ଘରେ, ଏଇଠି କଦଳୀପତ୍ର କଟା ହେଇକି ଆସେ ସଂକ୍ରାନ୍ତି, କାର୍ତ୍ତିକ ମାସ ସୋମବାର, ଏଗୁଡ଼ା ସବୁ କଦଳୀପତ୍ର ଆସୁଥିଲା କଟା ହେଇକି। ଆଉ ତାପରେ ଆସୁନି। ବହୁତ ଦିନ ପରେ କ'ଣ ଖାଇଥିଲି ଏଇ ପିଣ୍ଡ ଦିନ, ବାବାଙ୍କ ପିଣ୍ଡ ଦିନ ଆମର କଦଳୀପତ୍ର କଟା ହେଇଥିଲା, ଆମେ ସବୁ ସାଙ୍ଗ ହେଇକି ବସି ଖାଇଥିଲୁ।
ଆହା,
ହାତଟା
ମୁଁ ହାତ ଦେଖେଇ ରଖି
ମାଇଁ ଆବେ ଇଏ କ'ଣ?
ବ୍ୟାକ୍ କ୍ୟାମେରା ଅଛି ବା, ବ୍ୟାକ୍ କ୍ୟାମେରା ଅଛି ବା।
ବ୍ୟାକ୍ କ୍ୟାମେରା ଅଛି ବା।
ଓହୋ, ସେମିତି ହାତ ଅଭଦ୍ର ନନସେନ୍ସ କୋଉଠିକାର।
ତମେ ଦିଅ, ମୁଁ ଏଇଠି ଥୋଇଦେବି, ମୋର ଖାଇବି।
ମୋ ପୁଅ ଖାଉଛି ଭାତ, ଡାଲମା, କୋବି ତରକାରୀ, ଛେନା ତରକାରୀ, ଆମ୍ବୁଲ ଖଟା।
ପୁଅ ଖାଉଛି।
ମୋର ଖିଆ ସଇଲାଣି, ମୋର ଖିଆ ସଇଲାଣି, ତା ମା ଖିଆ ଚାଲିଛି। ଆଉ ଗୋବିନ୍ଦ ଭାତ ସାଙ୍ଗରେ ସେଉ କ'ଣ କ'ଣ ପୁଅ କହିଲୁ?
ଖଇ ବୁନ୍ଦି।
ପୁଅ ଅନା ଗୋବିନ୍ଦ, ଅନଉନୁ ଟିକେ।
ମତେ ମୁଁ ଭିଡ଼ିଓ ମାରିବି।
ଆରେ ଅନେଇଲୁ, ଦେଖିଲ ମୋ ଭଳିଆ ଦେଖାଯାଉନି ମୋ ପୁଅ? ହାତ ଅଇଁଠା ବୋଲି କେମିତି ଦାନ୍ତରେ କାମୁଡ଼ି ଖୋଲି ଦଉଛି
ସେ ମନା ମାରିଲି ରହିମୁ
ସେ। ମୋ ପୁଅ ଦେଖ, ଇଏ ମୋ ଭଳିଆ ଦେଖା, ମୋ ପୁଅ ମୋ ଭଳିଆ ଦେଖା ଦେଖିଲ? କମେଣ୍ଟ କରିକି ଜଣେଇବ ମୋ ପୁଅ ମୋ ଭଳିଆ ଦେଖାଯାଉଛି ନା ନାହିଁ।
ନା, ସେ କୋଉଠି ମୋଟା ହେଇକି ଆଇଲା ଭଳିଆ।
ଆଉ ହଁ,
କହୁନ ମୋ ସ୍ତ୍ରୀ ମୋ ଭଳିଆ ଦେଖାଯାଉଛି ନା କଣ? ନା ପୁଅ,
ପୁଅକୁ ଗୋଟେ କୋଶ୍ଚିନ୍। ପୁଅ, ହଁ, ପୁଅକୁ ଗୋଟେ କୋଶ୍ଚିନ୍।
ତମ ମୁହଁଟା ଦେଖାଯାଉନି, ଦିଅ। ତମେ ଦଉନ, ମୁଁ ଦେଖେଇ ଦଉଛି।
କ'ଣ କୋଶ୍ଚିନ୍ ପୁଅକୁ?
ଦଉନ, ମତେ ଦଉନ।
ପୁଅକୁ କ'ଣ କୋଶ୍ଚିନ୍?
ପୁଅ କିଛି କୋଶ୍ଚିନ୍ ନାହିଁ।
ପୁଅକୁ ଗୋଟେ କୋଶ୍ଚିନ୍। ପୁଅ କ'ଣ କୋଶ୍ଚିନ୍ ଆନ୍ସର ଦେଇପାରିବୁ? ଦେଇପାରିବୁ?
ନା, ମତେ ଜାଣିବ।
କହ ଦେଖିଆ।
ଡିଲିଟ୍ କରିଦେଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 4:30 ହେଲାଣି, 4:30ଟି, 4:20 ହେଲାଣି। ଖାଇ ପିଇକି କାମ ସାରିଦେଇ ଯାଇ ଟିକେ ରେଷ୍ଟ ନେଉଥିଲି, ମୋବାଇଲ ଟିକେ ଦେଖୁଥିଲି। ଆଉ ଏଠି କ୍ଷୀରଟା ସକାଳୁ ବସେଇଥିଲି, ଥରେ ଆଉଟି ଦେଇଥିଲି, ଆଉ ଥରେ ଯେଉଁ ଦୁଆଁ ହେଲା ସକାଳ କ୍ଷୀରଟା ଦୁଆଁ ହେଲା ମିଶେଇ ଦେଇଥିଲି ନା, ଆଉ ଭଲସେ ଫୁଟି ନଥିଲା, କିଛି ନଥିଲା, ବସେଇ ଦେଇ ପଳେଇଥିଲି। ମୁଁ ଆସିଲି ବସେଇବା ପାଇଁକା, ଚୁଲି ଜାଳିକି ବସି କ୍ଷୀର ଆଉଟୁଛି। ପୁଅ ତାର ଖେଳିବାକୁ ଗଲାଣି। ଆଉ କ୍ଷୀରଟା ଟିକେ ଫୁଟିଗଲା ପରେ ଯିବି ଦହି ଗୋଳିବି। ଆମର ଦହି ପଡ଼ିନି, ବେଲିଅପା ସାନ ନଣନ୍ଦ ଯିଏ, ସିଏ ପକେଇଥିଲେ, ତାଙ୍କର 6 ମାସ ହେଲାଣି ସର ପକେଇ ଡବାରେ ପୁରେଇ ଫ୍ରିଜର ଭିତରେ ରଖିଥିଲେ। ସେଇଆକୁ ଆଣିଛନ୍ତି, ମୋତେ କହିଲେ ତୁ ଡେକ୍ଚିରେ ଯେମିତି ଗୋଳୁ ସେମିତି ଗୋଳିଦେବୁ। ସେଇଆକୁ ଗୋଳିବି। ମୋତେ କିନ୍ତୁ ନିଦ ମାଡ଼ୁଛି, ନିଦ ଲାଗୁଛି, ହେଲେ ଶୋଇବି କ'ଣ, କାମ ତ। ମୁଁ କହିଲି ଭଲସେ ବହୁତ ସମୟ ଶୋଇବି। ସେ ଗୋଟେ ଦହି ନେଇକି ଆସିଛନ୍ତି ଆଉ ଗୋଳିବା ପାଇଁ, ଯାହାହେଲେ ଗୋଳିବାକୁ ପଡ଼ିବ। ଖାଇବାଟା ବି ତ ଖାଇଦେଲି, ଭଲସେ ଖାଇବା ବି ହେଇଗଲା। ସାର୍ଟ ପ୍ୟାଣ୍ଟ ଗୁଡ଼ା ନେଇଯା ତୋର, ଭାଙ୍ଗିକି ରଖ ଏଠୁ। ସରସ୍ୱତୀ ପୂଜାଟା ଆପଣମାନେ ସବୁ କେମିତି କ'ଣ କରିଛନ୍ତି, କାଟୁଛନ୍ତି, ଦିନଟା କଟିଲା ସେଇଟା କହିବେ। ମୁଁ ତ ଭିଡ଼ିଓ ଦ୍ୱାରା ସେୟାର କରୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ଏଇ ବାରିଆଡ଼େ ସେଠି ଖୋଉଛନ୍ତି, ଗାଈକି ଖାଇବାକୁ ଦେଉଛନ୍ତି। ବସିଛି, ମୋତେ କହିଲେ ଇଚ୍ଛା ଶୋଇପଡ଼ିବା ପାଇଁ। ଅରୁଆ ଖାଇଲେ ଛାତି ଫାତି ପୋଡ଼େ, ଖାଲି ଶୋଷ ଉଠିବ, ଶୋଷ କରିବ, ମୋତେ ଶୋଷ କଲାଣି। କ୍ଷୀରଟା ଫୁଟୁନାହିଁ କାହିଁକି କେଜାଣି, ଜଲ୍ଦି ଜଲ୍ଦି ଫୁଟିଲେ ମୁଁ ବନ୍ଦ କରିଦେଇ ପଳେଇ ଯାଆନ୍ତି। ମୁଁ ସେଇ ଶାଢ଼ୀଟା ସେଠି ପକେଇଛି ଖରାରେ, ଖରା ଏ କୁଟା କ'ଣ ହେଲା? ତାତି ଯାଉଛି ଲୋ ବୋପା, ହାତ ପୁରା ତାତି ଯାଉଛି। ଦେଖଛି କାଲି ମଜା ହେବ, ପୁରା ପୁରୁଅ ପୁରା ଫୁଲ୍ ହେଇଗଲାଣି, ନାଗିଗଲାଣି। ଆପଣମାନେ ଦେଖିବେ କେତେ କ୍ଷୀର ରହୁଛି।
ଥାଳିଟା ନେଇଯାଉନୁ। ଆଜି ଘରକୁ ଯିବାର ଥିଲା, ଆଉ ସେମାନେ ତ ଗଲେ, ମୁଁ ଆଉ ଗଲିନି, ଇଚ୍ଛା କଲିନି। ତଥାପି ବର୍ଷା ମୋତେ ଫୋନ୍ ମାରିଥିଲା, କହିଲା ଦିଦି ଆସିବ। ଫୋନ୍ ମାରିଥିଲା ଦିଦି ଆସିବ କି କ'ଣ, ମୁଁ କହୁନଥିଲି ସେତେବେଳେ। କିଏ ଯାଉଛି, ଯା ପୁଣି ରାତିରେ ଆସେ, ଏତେ ଧନ୍ଦା କିଏ କରିବ। ଆଜି ପୁଅ ତା ଚୁଟି ପକେଇବାର ଥିଲା ମନ୍ଦିରରେ ଠାକୁରଙ୍କ ପାଖରେ, କିନ୍ତୁ ପକେଇଲାନି ବାବୁ। ଦେଖେଇବନି ନା, ଦୁଷ୍ଟ ହେଉଛି। ସେମିତି ତ ମୁଣ୍ଡ କୁଣ୍ଡେଇବାକୁ ଦେଖାଉନି, ନଣ୍ଡା ହେଲା ବେଳେ ଜମା ଦେଖେଇବନି। କହିଲା ଆଉ ଯାଉ 2-4 ମାସ ପକା ହବ। ନିଆଁ ଗୁଡ଼ାକ ଉଡ଼ୁଛି କେମିତି କେଡ଼େ କେଡ଼େ, ଭାରି ଚଳିଲାଣି। କ୍ଷୀରଟା ଭଲସେ ଭୁସଭୁସିକି ଫୁଟିଗଲେ ମୁଁ ବନ୍ଦ କରିଦିଅନ୍ତି। ଚାଲନ୍ତୁ, ମୋବାଇଲଟା ଯେଉଁ ଚାର୍ଜ ବସେଇ, ଚାର୍ଜ ନାହିଁ, ଚାର୍ଜରେ ବସେଇବି, ତାପରେ ଦହି ଗୋଳିବି। Very good evening friend. ଏଠି 6:30 ହେଲାଣି ଆଉ ମୋର ଏଠି ଚାଲିଛି ପିଆଜ ପିଠା। ମୁଁ ଖାଇବିନି, ମୁଁ ସାଧା ପିଠା ଦୁଇଟା କରିକି ଚାରେ ଖାଇଲି। ଆଉ ରହିଲା ବୋଉଙ୍କ ପାଇଁକା। ବୋଉ, ଭାଇ, ବୋଉ ଅରୁଆ ମରୁଆ ବେଶୀ ଖାଇଲାଠୁ ଲୋକ ତ ପିଆଜ ପିଠା ଖାଇବାକୁ ଭଲ ପାଆନ୍ତି, ସେମାନେ ଇଡଲି ପାଣି ଦେଲେ ଆଣ ଟିକେ। ସେଇଆକୁ ସନ୍ଧ୍ୟାବେଳେ ଟିଫିନ୍ ସମସ୍ତଙ୍କ ପାଇଁ ହେଇଯିବ। ସମସ୍ତେ ଟିକେ ଟିକେ ଖାଇଦେବେ, ପୁଣି ରାତି 10ଟାରେ ଯାଇକି ରୁଟି ଖାଇବେ। ଅବିକା ପିଠା ହେରିକା ଖାଇଦେଲେ ଆଉ ଜଲ୍ଦି ଭୋକ କରିବନି। ଏକାଥରେ ରାତି 9:30 10ଟା ବେଳକୁ ଯାଇ ରୁଟି କରିବି, ଖାଇବେ। ଯାହାର ଇଚ୍ଛା ହେବ ସେ ଖାଇବେ, ନହେଲେ ନାହିଁ। ଆମର ଡାଲମା ବି ବହୁତ ସାରା ବଳିଛି। ମୁଗ ଡାଲିଟା ସେଠି ଥୋଇଛି, ତାକୁ ରଖିଦେବି ଛୁଆ ପାଇଁ। ପାଠ ପଢ଼ା ଛୁଆ, ଛୁଆମାନେ ଅରୁଆ ଖାଇବେ, ତା ଇଏରେ ଆମେ ଖାଇଦେଉଛୁ ଆଉ ବଡ଼ମାନେ ଆଉ ଅରୁଆ ଆମେ କ'ଣ ପୂଜା କରୁଛୁ। ଫ୍ରିଜ୍ଟା ଭାରି ଅପରିଷ୍କାର ହେଲାଣି। ମୁଁ ମଝିରେ ୱାଇପ୍ସରେ ପୋଛି ଦେଇଥିଲି ସବୁ। ତଳରେ ଯେଉଁ ପାଣି ଫୁଉଛି ଫ୍ରିଜ୍ରୁ କେମିତି ହେଇଛି ଦେଖନ୍ତୁ, କେମିତି ହେଇଛି, ନଷ୍ଟ ହେଇଗଲାଣି ଫ୍ରିଜ୍ଟା ପୁରା। କନାରେ ପୋଛି ପକେଇଲେ ପୁରା ନଷ୍ଟ ହେଇଯାଉଛି। ପାଣି ବୋହିକି ଡେଲି ଫ୍ରିଜ୍ରୁ ପାଣି ବୋହୁଛି, ମସିଆ ଜମି ଯାଉଛି। ଆଗପଟେ ପାଣିଟା ବାହାରୁଛି, ପଛପଟେ ସେ ତାର ଡ୍ରେନ୍ ଗୋଟେ ଡ୍ରେନ୍ ଗୋଟେ ବାହାରିଲେ ପାଣିଟା ଏତେ ଜମନ୍ତାନି, ନାଳ ହେଇଯାଉଛି। ପିଠାଟା ହେଇଗଲାଣି। ଚୁଟି ଖୋଲା ରଖିଛି, ମୋତେ ଗରମ ଲାଗିଲାଣି ଯେ ପ୍ରବଳ ଜୋର। ପାଣି ଢାଳିଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯାନ୍ତା। ପାଣି ଢାଳିଦେବା ଏଠି, ଏ ଉଦା ହେବ ବୋଲି ମୁଁ ପାଣି ଢାଳୁନି, ନହେଲେ ପାଣି ଢାଳି ଯାଉଛି। କାହିଁ ବୋବଉଛୁ? ଖାଉଛୁ ପିଉଛୁ, ବୋବଉଛୁ କାହିଁକି ସେଠି ବଦମାସ। କ୍ଷୀର 5ଟା 5:30 ବେଳେ ଦେଇଥିଲି ମେଞ୍ଚେ କ୍ଷୀର, ଖାଇଲେ ଅଲଗା ବିଲେଇ ଆସି ଖାଉଛି, ଆସି ବୋବଉଛି। ମୋ ଚୁଡ଼ି ସେତିକି କାହିଁକିନା ଶୁକ୍ରବାର ଦିନ ଅଛି ଘରକୁ ଯିବାର ବାହାଘରିଆ, ଏଇ ଚୁଡ଼ି ପିନ୍ଧି ପଳେଇବି। ଫିଷ୍ଟ ଦିନ ପଛେ ଅଲଗା ଚୁଡ଼ି ପିନ୍ଧିକି ଯିବି, ବାହାଘରରେ ଏଇ ଚୁଡ଼ି ପିନ୍ଧିକି ଯିବା। ମୋ ମା କହିଛନ୍ତି ସୁନା ଜିନିଷ ପିନ୍ଧିକି ଆସିବୁ, ବରଯାତ୍ରୀ ଗଲାବେଳେ ପଛେ ଓହ୍ଲେଇ ଦେବୁ, ଏଠି କିନ୍ତୁ ସୁନା ଜିନିଷ ପିନ୍ଧିକି ଆସିବୁ। ମା ଜମା ପସନ୍ଦ କରୁନାହାନ୍ତି। କ'ଣ ହେଇଛି ଫ୍ରିଜ୍ଟା? ସାଙ୍ଗେ ସାଙ୍ଗେ ଅସନା ହେଲା, ଟିକେ ହାତ ମାରିଦେବ, କନା ମାରିଦେବ ନା। କ'ଣ ହେଇଛି ଆପଣ ଦେଖନ୍ତୁ। ଫ୍ରିଜ୍ ତଳ ସବୁ ଥାକ ଠିକ୍ ଅଛି, ସେ ତଳ ଥାକଟା ପାଣି ହୋଇଛି, ତା ଦେହରେ ସବୁ ପଡ଼ିକିନି ଅପରିଷ୍କାର ଅଛି। ମୁଁ ଗୋଟେ ଥର ଖରାବେଳେ ପୁରା ସଫା କରିଥିଲି, ୱାଇପ୍ସ ଆଣିକିନି ସବୁ ବାହାର କରିକି ସବୁ ପୋଛି ପାଛି ପୁରା ନୂଆ କରିଦେଇଥିଲି। ଆଉ ସିଏ ପୋଛିଲେ ସିଏ ପୋଛିବେନି, ତାକୁ ଧୋଇବେ, ଜং ଖାଇଯାଉନି ତା ଇଏ ଗୁଡ଼ାକ। ଇଏ ମାଛ ପାଛ ଥୁଆ ହେଉଛି, ଭାରି ଅସନା ହେଉଛି ବିଲେଇ ପାଇଁକା। କଣ୍ଟା ମଣ୍ଟା ଯେଉଁ ବଡ଼ ଝିଅ ଆମର ଥୋଉଛି, ମଣିଷ ଖାଉ ନ ଖାଉ ତା ବିଲେଇ ସବୁବେଳେ ଖାଇବ। ଘର ଭିତରେ ଆମେ 2 ଜଣ ଅଛୁ, ଦୁଇ ଜଣ ଗୋଟେ ଘର ଭିତରେ ଜଣେ ଅଳିଆ କରୁଥିବ, ଜଣେ ପୋଛୁଥିବ, ତାକୁ ବାଧିବ, କଷ୍ଟ ଲାଗିବ। ସମସ୍ତେ ମଝିରେ ମଝିରେ ଯେତେବେଳେ ଅସନା ହେଲା ଟିକେ ଚୂନା ମାରିଦେଲେ। ଇଏ ଗୋଟେ ତରକାରୀ। ହଁ, ପିଠା ହେଇଗଲାଣି, ତା ଦୁଇଟା ନେଇଯାଅ। ସେଇ ଏଇଥିରେ ନେଇଯାଅ, ପିଠା ଥାଳିରେ ଏଇଥିରେ ନେଇଯାଅ।
ଏଇଟା ଭଲଟା।
ହଁ, ତେଲ। ହୁଁ। ଆଉ ଗୋଟେ କେମିତି ହେଇଛି। ଏ ଫ୍ରିଜଟା ଜଙ୍କ ଖାଇଗଲାଣି, ତା ଇଏ ଗୁଡ଼ାକ, ଷ୍ଟାଣ୍ଡ ଗୁଡ଼ାକ ସବୁ ଗୁଣ୍ଡ ଝଡ଼ୁଛି ତା ଦେହରୁ, ଖାଲି ସବୁ ଅସନା ହେଉଛି। ବୁଝୁଛନ୍ତି, ଏସବୁ ଜଙ୍କ ଖାଇଯାଉଛି। ଚାଲନ୍ତୁ, ମୁଁ ପୁରା ପୋଛି ସାରେ, ତାପରେ ଆପଣଙ୍କୁ ଦେଖିବି, କାହିଁକିନା ପୁରା ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଆସିକି 11:55 ହେଲାଣି, 12ଟା ବାଜିବାକୁ ଗଲାଣି। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ ବି କରିବେ। ଆଉ ଭିଡ଼ିଓ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ମୁଁ ଗୋଟେ କାନରେ ଲଗେଇଛି, ଏପଟ କାନ ଖିଲଟା ଝିଅ ତାର ବଡ଼ ଖିଲଟା ମୁଁ ନେଇଯାଇଛି, ପ୍ଲାଷ୍ଟିକ୍ ଖିଲ, ତାର ଚୁଇଁ ଚୁଇଁ ଖିଲ। ମୋ କାନ ବଡ଼ କଣା, ଖିଲ ପଶିକି କାନ ଦରଜ ହେଇଯାଇଥିଲା। ତାକୁ ଶୋଇ ସନ୍ଧ୍ୟାବେଳେ ଯେଉଁ 9ଟା ରାତି ଟିକେ ଶୋଇଥିଲି, ସେତେବେଳେ ଓହ୍ଲେଇ ଦେଇଥିଲି। ଏଇଟା ବି ହେଉଛି ଏକା ଓହ୍ଲେଇ ଦେବି। ଆଜ୍ଞା, ସମସ୍ତେ ଶୋଇଲେଣି, ମୁଁ ଆଜ୍ଞା ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। 12:30 1ଟା ରାତି ହେଇଯିବ। ଟିକେ ଗୋଟେ ଜଣଙ୍କର ବ୍ଲଗ୍ କରିବା ଯାହା ହେଲେ ଜଣଙ୍କର ଦେଖିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ସେ ବି ଲଗେଇ ଶୋଇବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, take care, good night, miss you.